ସେଇ ଦିନ ଯେଉଁଦିନ ପୁଲୱାମା ଆଟାକରେ 40 ଜଣ ବୀର ଯବାନ ଶହୀଦ ହେଇଥିଲେ ଏବଂ ସେ ଯବାନଙ୍କ ଭିତରୁ ଥିଲେ ଦୁଇ ଜଣ ଓଡ଼ିଆ ଯବାନ, ଶହୀଦ ମନୋଜ ଏବଂ ଶହୀଦ ପ୍ରସନ୍ନ। ଏଇ ଦୁଇ ଜଣଙ୍କ ଯେଉଁ ବଳିଦାନ ଥିଲା, ବରିଷ୍ଠ ବଳିଦାନ ଥିଲା ଏବଂ ସର୍ବଶ୍ରେଷ୍ଠ ବଳିଦାନ ଥିଲା ଭ୍ୟାଲେଣ୍ଟାଇନ୍ ଡେ ଦିନ, ଯେଉଁଦିନ ସମସ୍ତେ ସେଲିବ୍ରେସନ୍ କରୁଥିଲେ ଭ୍ୟାଲେଣ୍ଟାଇନ୍ ଡେକୁ, କିନ୍ତୁ ସେଇ ଦିନ ଯେଉଁ ଘଟଣାଟି ଘଟିଥିଲା, ପୁଲୱାମା ଆଟାକ୍ ହେଇଥିଲା, ସେଇ ଦିନକୁ ସ୍ମରଣୀୟ ରଖିବା ପାଇଁ ଆଜି ବର୍ଷେ ପୂରିଛି ଏବଂ ସେ ବର୍ଷେ ପୂରିବା ପରେ ସେଇ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ମାହୋଲ କିଛି ଅଲଗା ରହିଛି ଏବଂ ସେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ମୁଁ ସିଧାସଳଖ ଦେଖାଇବା ପାଇଁ ଚାହିଁବି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏଠି ଏକାଠି ହୋଇଛନ୍ତି ଏବଂ ଦୀପଦାନ କରିଛନ୍ତି, ସେଇ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଛନ୍ତି ଏବଂ ଏକଜୁଟ ହେଇଛନ୍ତି। କେବଳ କୌଣସି ଏକ ସଂଗଠନ ନୁହେଁ, ବହୁ ସଂଗଠନ ଏଠି ଏକତ୍ରିତ ହୋଇଛନ୍ତି, ଯାହା ସିଧାସଳଖ ଚିତ୍ର ରହିଛି। ସେମାନଙ୍କର ନାରା ରହିଛି, ଯେଉଁ ଯବାନମାନେ ଶହୀଦ ହେଇଛନ୍ତି ସେ ଆମ ପାଇଁ ଅମର ଏବଂ ଯେଉଁ ବଳିଦାନ ଦେଇଛନ୍ତି ତାହା ଏ ଭାରତବର୍ଷ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଶ୍ରେଷ୍ଠ ବଳିଦାନ। ସିଧାସଳଖ ଭାବରେ ଆଲୋଚନା କରିବା, ଆମ ସହିତ ଅଛନ୍ତି କିଛି ଜଣ ସ୍ୱେଚ୍ଛାସେବୀ ସଂଗଠନର। ସାର୍, କ'ଣ କହିବେ, ଯେଉଁ ବର୍ତ୍ତମାନ ଆଜି ଯେଉଁ ଦିନ ଥିଲା, ଯେଉଁ ଦିନ ବିଗତ ଗୋଟେ ବର୍ଷରେ ଘଟିଥିଲା ଏବଂ ଯେଉଁ ଯବାନମାନେ ଶହୀଦ ହେଇଥିଲେ, ଆଜି ତାର ବର୍ଷେ ପୂରିଛି ଏବଂ ଆପଣମାନେ ଆସିଛନ୍ତି, ଦୀପଦାନ ଦେଇଛନ୍ତି ତାଙ୍କ ଉଦ୍ଦେଶ୍ୟରେ, କ'ଣ କହିବେ?
ଦେଖନ୍ତୁ, ବିଗତ ବର୍ଷରେ ସେଇ ଦୁଃଖଦାୟକ ଘଟଣା ଘଟିଯାଇଛି, ଯାହା ବି କେବେ ବି ଆମର ଭାରତୀୟ ମାନେ କେବେ ଭାବିନଥିଲେ। ଏଇଟା ହେଉଛି ଆମର ବୀର ସୈନିକମାନେ, ଯେଉଁମାନେ କି ଲାଷ୍ଟ ବିଗତ ବର୍ଷ 2019 ଫେବୃଆରୀ 14 ଦିନ ଆତଙ୍କବାଦୀ ହମଲାରେ ଶହୀଦ ହେଇଛନ୍ତି। ଆଉ ଏଇଟା ବହୁତ ଦୁଃଖଦ ଜିନିଷ। ଆଉ ବଜରଙ୍ଗ ଦଳ ପକ୍ଷରୁ ଆମର ଏଇ ଫେବୃଆରୀ 14 2020 ଆଜି ପାଳନ କରାଯାଉଛି, ଶହୀଦ ଦିବସରେ ମନସ୍ଥ କରାଯାଇଛି, ଏହା ପାଳନ ବି କରାଗଲା। ତେଣୁ ଏହା ବହୁତ ଦୁଃଖଦାୟକ। ଆଉ ପ୍ରତିବର୍ଷ ଏଇ ଦିନଟିକୁ ଆମର ଶହୀଦ ଦିବସ ରୂପେ ପାଳନ କରାଯିବ।
ଯେପରି ଭାବରେ ଆମେ କଥା ହେଉଥିଲେ, ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା ରହିଛି ଯେ ଯେଉଁ ରହିଛି ଆଜିର ଦିନକୁ ସେମାନେ ଶହୀଦ ଦିବସ ରୂପେ ପାଳନ କରିବେ। ସିଧାସଳଖ ଭାବରେ ମୁଁ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ପାଖକୁ ଯିବା ଏବଂ ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। ଏବଂ ଏଠାରେ ମଧ୍ୟ ବିଭିନ୍ନ ସଂଗଠନ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି, ଦୀପଦାନ କରିଛନ୍ତି ସେଇ ବୀର ଯବାନଙ୍କ ଉଦ୍ଦେଶ୍ୟରେ। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ ସାର୍, କ'ଣ କହିବେ, ଆଜି ଏକତ୍ରିତ ହୋଇଛନ୍ତି ଏବଂ ଦୀପଦାନ କରିଛନ୍ତି ସେଇ ବୀର ଯବାନଙ୍କ ଉଦ୍ଦେଶ୍ୟରେ, କ'ଣ ରଖିବେ?
ଦେଖନ୍ତୁ, ଏଇଟା ତ ବଡ଼ ଦୁଃଖଦ ଘଟଣା। ଆଜକୁ ପ୍ରାୟ ବର୍ଷେ ହେଇଗଲା। ଆଉ ଯେଉଁଠି ହସ ଖୁସିରେ ଚାଲିଥିଲା ସମଗ୍ର ଦେଶ ଭାରତ, ସେଠି ହଠାତ୍ ଏକ ଦୁଃଖର ଛାୟା ବିଛିଡ଼ିଗଲା, ଯେ କି ପ୍ରତ୍ୟେକ ଭାରତୀୟଙ୍କ ମନରେ ବହୁତ କଷ୍ଟ ଦେଇଛି। ଯେଉଁ ଯବାନମାନେ ଯବାନରେ ମାନେ ସୀମାରେ ପ୍ରହାର ଦେଇକରି ଏଇ ଦ୍ୱିତୀୟ ବୃହତ ଜନସଂଖ୍ୟା ଦେଶ ଭାରତକୁ ସୁଖରେ ନିଦ୍ରା ଦେବା ପାଇଁ ଭାରତବାସୀଙ୍କୁ ସେମାନେ କାର୍ଯ୍ୟରତ ଥିଲେ, ସେମାନେ ଯେତେବେଳେ ତାଙ୍କର ପ୍ରାଣ ହରାଇଲେ, ପ୍ରତ୍ୟେକ ଭାରତୀୟମାନେ ବହୁତ ଦୁଃଖିତ। ତେଣୁ ତାଙ୍କୁ ଆମେ ଆମର ସଂଘ ତରଫରୁ ଆମେ ତାଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାକୁ ପ୍ରଭୁ ସଦ୍ଗତି ଦିଅନ୍ତୁ।
ଯେପରି ଭାବରେ ଆମେ କଥା ହେଉଥିଲେ, ଅନ୍ୟମାନଙ୍କ ଠାରୁ ବି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁ ଆଜିର ଦିନରେ ଆପଣ ଏଠି ଏକତ୍ରିତ ହୋଇଛନ୍ତି, ଦୀପଦାନ କରିଛନ୍ତି ଏବଂ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଏଥିପାଇଁ ଆମେ ଦେଉଛୁ ଯେ କି ଆମର ହିନ୍ଦୁସ୍ତାନର ଯେଉଁ ବର୍ଡ଼ର ଅଛି, ସେମାନେ ଯଦି ପହରା ଦେଉଛନ୍ତି ରାତିରେ, ସେଥିପାଇଁ ଆମେ ରାତିରେ ଆରାମରେ ଆମେ ଘରେ ଶୋଉଛେ। ସେମାନଙ୍କର ସେଠିକାର ଯେଉଁ ଡ୍ୟୁଟି ହେଉ, ସେମାନେ ଯେଉଁ କରୁଛନ୍ତି, ମାନେ ଦେଶବାସୀ ସେଠି ମାନେ ରାତି ଯାକ ଚେଉଁଛନ୍ତି ବୋଲେ ଆମେ ଭଲ ଭାବରେ ଶୋଇପାରୁଛେ। ସେମାନେ ଯଦି ଶୋଇପଡ଼ିଲେ ଆମେ କ'ଣ ଶୋଇ ମାନେ ଆଉ ଶୋଇପାରିବା କି? ଆମକୁ ଚେଇଁକି ରହିବାକୁ ପଡ଼ିବ। ସେଥିପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କର ମାନେ ଦେଶ ପ୍ରତି ଯେଉଁ ଭାବ ଥିଲା ଯେ କି ଆମେ ଦେଶର ସୁରକ୍ଷା ପାଇଁକା ଇଏ ହେଉଛୁ, କିନ୍ତୁ ପଡ଼ୋଶୀ ଦେଶ ଯେଉଁ ତାଙ୍କୁ ବମ୍ରେ ଉଡ଼େଇ ଦେଲା, ସେଇଟା ଦୁଃଖିତ ଖବର ଯେ କି ଆମ ଦେଶ ପାଇଁକା ଆମ ମାନେ ସମସ୍ତଙ୍କ ମନରେ ମର୍ମାହତତା ସୃଷ୍ଟି ଯେଉଁ କରିଛି, ଯେ କି ଆଜିର ପ୍ରେମର ଦିବସରେ ଟିକେ ଯାହା ହଉ ସମସ୍ତେ ସବୁ ଓଡ଼ିଆ ଲୋକ ହୁଅନ୍ତୁ କି ସମଗ୍ର ଭାରତବର୍ଷରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାନ୍ତୁ, ସେଇଟା ହେଉଛି ସବୁଠୁ ଖୁସିର ଖବର ଲାଗୁଛି ଯେ କି ବୀର ଯବାନଙ୍କ ପ୍ରତି ଆଜି ବି ଲୋକମାନଙ୍କ ଭିତରେ ଗୋଟେ ଭଲ ପାଇବା, ଆଉ ଯେଉଁ ଲୋକଙ୍କ ତମେ ତ ଦେଖୁଛ ତାଙ୍କ ଭଲ ପାଇବାଟା ଏମିତି ସଦାବେଳେ ରହିଲେ ଦେଶ ସେମିତି ଖୁସିରେ ରହିବ ଆଉ ସମସ୍ତେ ଆନନ୍ଦରେ ବି ହିଁ ଗୋଟି କଟେଇବେ।
ଯେପରି ଭାବରେ ଆମେ କଥା ହେଉଥିଲେ, ଅନ୍ୟମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆଜିର ଦିନରେ ଏକାଠି ହେଇଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି, କ'ଣ କହିବେ ସେ ବୀର ଯବାନଙ୍କ ଉଦ୍ଦେଶ୍ୟରେ?
ଆଜି ଦେଶ ବହୁତ, ଆଜିର ଦିବସରେ ଆମ ଦେଶ ବହୁତ ବଡ଼ କ୍ଷତି ସହିଥିଲା। ଆମେ ସମସ୍ତେ ଏଇ ଦିବସରେ ଅତ୍ୟନ୍ତ ମର୍ମାହିତ ହେଇଥିଲୁ। ଆମ ପୁଲୱାମା ଶହୀଦମାନେ, ଯେଉଁମାନେ ଶହୀଦ ହେଇଥିଲେ ପୁଲୱାମାରେ, ଆମ ସୈନିକମାନେ, ପୂର୍ବଥର ଆମେ ମଧ୍ୟ ଏଇ ଦିନରେ ଆଜି ଏଇ ଜାଗାରେ କରିଥିଲୁ, ଶୋକ ଶ୍ରଦ୍ଧାଞ୍ଜଳି କରିଥିଲୁ ଶହୀଦମାନଙ୍କ ପାଇଁ। ସେଇ ଆଜି ମଧ୍ୟ ସେଇ ଦିବସ, ସେଇ ଦିବସରେ ଆଜି ଆମେ ଶହୀଦମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେଉଛୁ ସବୁ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରୁ। କିନ୍ତୁ କଥା ରଖିବି, ଆଜି ଗୋଟେ ବିଦେଶୀ ସଂସ୍କୃତି ଆମକୁ ଗ୍ରାସିଛି ଯେ ଭ୍ୟାଲେଣ୍ଟାଇନ୍ ଡେରେ ପର୍ବ ଆଜି ପାଳନ କରୁଛନ୍ତି। ଆମେ ଭ୍ୟାଲେଣ୍ଟାଇନ୍ ଡେକୁ ପାଳନ କରିବାକୁ ମନା କରାଯାଉନି, କିନ୍ତୁ ଭ୍ୟାଲେଣ୍ଟାଇନ୍ ଡେ କରିବା ଦ୍ୱାରା ଛୋଟ ଛୁଆଙ୍କ ଭିତରେ ଗୋଟେ ମେଣ୍ଟାଲିଟି ରହିଯାଉଛି ଯେ ଗୋଟେ 7 ଦିନ ନା 6 ଦିନ ଗୋଟେ କ'ଣ ଦିବସ ଅଛି, ତାକୁ ପାଳନ କରିବା, ଲାଷ୍ଟ ଦିନ ଗୋଟେ କିସ୍ ଡେ ହେବ। ଏ ଯେଉଁ ଗୋଟେ ବିକୃତ ମାନସିକତା ଗ୍ରାସୁଛି ଆମ ସମାଜ ଭିତରେ, ଏଇ ୟାକୁ ଗୋଟେ ସୁବାର୍ତ୍ତା ଦେବା ପାଇଁ ଯାହା ହଉ ଆଜିର ଗୋଟେ ଦିବସ ମହାନ ଦିବସ ପଡ଼ିଛି। ସେଇ ଦିବସରେ ଆମେ ଶହୀଦମାନଙ୍କୁ ଆମ ସଂଘ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଜୟ ହିନ୍ଦ, ଭାରତ ମାତା କି ଜୟ।
ଯେପରି ଭାବରେ ଆମେ କଥା ହେଉଥିଲେ, ସମସ୍ତଙ୍କ ମନରେ ସେଇ କଥା ରହିଛି, ଭାରତ ମାତା କି ଜୟ ଏବଂ ଜୟ ଯବାନ। ଯେଉଁ ଯବାନମାନେ ଶହୀଦ ହେଇଥିଲେ, ସେମାନଙ୍କର ଯେଉଁ ବଳିଦାନ ଥିଲା, ସେମାନଙ୍କର ଯେଉଁ ବରିଷ୍ଠ ବଳିଦାନ ଥିଲା, ନିହାତି ଭାବରେ ଏହା ଓଡ଼ିଶା ପାଇଁ ଏକ ଗର୍ବର କଥା ଏବଂ ଭାରତ ପାଇଁ ମଧ୍ୟ ଏକ ଗର୍ବର ବିଷୟ ବୋଲି ଆମେ କହିପାରିବା। ସିଧାସଳଖ ଏପଟୁ ପ୍ରତିକ୍ରିୟା ନେବା। ଏପଟେ ସବୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁ ଭାବଧାରାରେ ଆସିଛନ୍ତି ଏବଂ ଯେଉଁ କହିପାରିବା ଯେଉଁ ବଳିଷ୍ଠ ବଳିଦାନ ରହିଛି ସେମାନଙ୍କର, ସେ ବିଷୟରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଦୀପଦାନ କରୁଛନ୍ତି ଏବଂ ଯେଉଁ ବୀର ଯବାନମାନେ ଶହୀଦ ହେଇଥିଲେ ଏବଂ ବ୍ଲାକ୍ ଡେ ବୋଲି ଆମେ ମଧ୍ୟ ସେଟାକୁ ସେଲିବ୍ରେଟ୍ କରୁଛେ, କ'ଣ ରଖିବେ ପ୍ରତିକ୍ରିୟା?
ମୁଁ ସେଇ ଜିନିଷ କହିବା ପାଇଁ ଚାହୁଁଥିଲି ଯେ ଆମେ ଆଜି ସମସ୍ତେ ଏଇ ଦିବସଟାକୁ ବହୁତ ଖୁସିରେ ପାଳନ କରୁଛନ୍ତି। ଆମେ ତ ଶହୀଦ ଯବାନମାନଙ୍କ ପାଇଁ ଆଉ କିଛି କରିପାରିବାନି। କହନ୍ତି ଆମେ ଘରେ ଯେତେବେଳେ କିଏ ଚାଲିଯାଆନ୍ତି ଶ୍ରାଦ୍ଧ ଦେଉ ବା ପିଣ୍ଡଦାନ କରୁ। ଶ୍ରାଦ୍ଧର ଅର୍ଥ ହେଉଛି ଶ୍ରଦ୍ଧା। ତ ତାଙ୍କୁ ମନେ ପକାଇବା ପାଇଁ ତାଙ୍କ ସ୍ମୃତିରେ ଆମେ ଓଡ଼ିଶାର ଅନେକ ଗୁଡ଼ିଏ ସୋସିଆଲ ଅର୍ଗାନାଇଜେସନ୍ସ ମିଶିକି ସେମାନେ ଭଲେଣ୍ଟିୟରଲି ଆଉ ତାଙ୍କର ପ୍ରେସିଡେଣ୍ଟ ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ, ସେମାନେ ମିଶିକି ଏଇଟା ଅର୍ଗାନାଇଜ୍ କରିଛନ୍ତି ତାଙ୍କ ଆତ୍ମାର ସଦ୍ଗତି ପାଇଁ। ଆଉ କିଛି କରିପାରିବେନି, ଖାଲି ତାଙ୍କ ପରିବାରକୁ ଭଗବାନ ଭଲ ରାସ୍ତାରେ ନେଇଯାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ବାସ୍ ଏତିକି।
ବୀର ଯବାନଙ୍କର ବଳିଦାନକୁ ଆମେ ଭୁଲି ନାହୁଁ। ସେମାନେ ନିଜର ଦେଶର ମାତୃଭୂମିର ସୁରକ୍ଷା ପାଇଁ, ଆମମାନଙ୍କ ସୁରକ୍ଷା ପାଇଁ ଯେଉଁଭଳି ଭାବେ ନିଜର ବଳିଦାନ ଦେଲେ, ଗୋଟେ କୃତଜ୍ଞ ଜନସାଧାରଣ ଭାବେ ରାଷ୍ଟ୍ରର ଆମେ ଆଜି ତାଙ୍କର ବର୍ଷ ପୂର୍ତ୍ତି, ତାଙ୍କର ଯେଉଁ ତ୍ୟାଗର ବର୍ଷ ପୂର୍ତ୍ତି ଅବସରରେ ଆମେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଉ ତାଙ୍କ ନିକଟରେ ଆମେ କୃତଜ୍ଞତା ପ୍ରକାଶ କରୁଛୁ ଯେ ସେମାନେ ଏଭଳି ତ୍ୟାଗ କରିକି ଆମମାନଙ୍କୁ ସୁରକ୍ଷିତ କରୁଛନ୍ତି, ମାତୃଭୂମିର ସୁରକ୍ଷା କରୁଛନ୍ତି।
ଶହୀଦ ଅମର ରହେ, ଶହୀଦ ପ୍ରସନ୍ନ ସାହୁ ଅମର ରହେ, ଶହୀଦ ମନୋଜ ବେହେରା ଅମର ରହେ।
ଠିକ ଗୋଟିଏ ବର୍ଷ ତଳେ ଯେଉଁ ବୀର ଶହୀଦ ମାନେ ଏ ଦେଶର ସୁରକ୍ଷା ପାଇଁ ପ୍ରାଣ ବଳି ଦେଲେ, କୃତଜ୍ଞ ରାଷ୍ଟ୍ର ଆଜି ତାଙ୍କର ବର୍ଷ ପୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଉଛି। ଏଠାରେ ବିଭିନ୍ନ ଗଣସଂଗଠନ ବ୍ୟକ୍ତିତ୍ୱମାନେ, ବିଶେଷ କରି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ବ୍ୟକ୍ତିତ୍ୱମାନେ, ବିଭିନ୍ନ ଅଟୋ ଚାଳକ ମହାସଂଘଠୁ ଆରମ୍ଭ କରି ସମସ୍ତେ ଗୋଟିଏ ଏଠି ଏକାଠି ହେଇଛନ୍ତି ହଜାର ହଜାର ସଂଖ୍ୟାରେ। କୃତଜ୍ଞ ରାଷ୍ଟ୍ର ତାର ସେଇ ମହାନ ବୀରମାନଙ୍କର ସ୍ମୃତିଚାରଣ କରୁଛି। ଯେଉଁ ଓଡ଼ିଆ ବୀର ଦୁଇ ଜଣ ସେ ପ୍ରାଣତ୍ୟାଗ କରିଥିଲେ, ଶହୀଦ ହେଇଥିଲେ, ସେମାନଙ୍କର ଅମୃତ ସ୍ମୃତି ଏଠି ଚାରଣ ହେଉଛି। ଏହା ଏକ ସମଗ୍ର ଭାରତବର୍ଷକୁ ଏକ ସାମାଜିକ ସୁବାର୍ତ୍ତା। ଯେତେବେଳେ ଅବକ୍ଷୟୀ ସମାଜରେ ପଶ୍ଚିମାଗତ ଗୋଟିଏ ଅପସଂସ୍କୃତିର ଏଠି ବୀଜାଣୁ ଅତି ଦୃଢ଼ ଭାବରେ ବଣ୍ଟନ କରାଯାଇଛି, ସେତିକି ବେଳେ ଯେଉଁ ଯୁବପ୍ରାଣମାନେ ଦେଶପ୍ରୀତିର ବାର୍ତ୍ତା ବହନ କରି ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଦୀପଦାନ କରୁଛନ୍ତି, ସେମାନେ ଯେ ସମଗ୍ର ଭାରତବାସୀଙ୍କର ଅଭିନନ୍ଦନ ପାତ୍ର, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ତେଣୁ ଆମେ ସେଇ ଅମର ଆତ୍ମା, ସେ ଅମର ଶହୀଦମାନଙ୍କର ଅମ୍ଳାନ ଏବଂ ଅମୃତ ଲୋହିତ ସ୍ମୃତିକୁ ବାରମ୍ବାର ପ୍ରଣାମ କରୁଛୁ।
ଯେପରି ଭାବରେ ଆମେ କଥା ହେଉଥିଲେ, ସମସ୍ତଙ୍କ ମନରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ବିଭିନ୍ନ ସମାଜସେବୀ ସଂଗଠନ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ମଧ୍ୟ ଆସି ଏଠି ଯୋଡ଼ି ହେଲେଣି ଏବଂ ମାଷ୍ଟର କ୍ୟାଣ୍ଟିନ୍ ପରିବେଶରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଯେଉଁ ଶହୀଦ ଯବାନମାନେ ଶହୀଦ ହେଇଥିଲେ, ସମସ୍ତଙ୍କୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ସେଇ ଦିନର ଯେଉଁ ଅଭୁଲା ସ୍ମୃତିକୁ ସମସ୍ତେ ମନେ ପକାଉଛନ୍ତି ଏବଂ ସେମାନଙ୍କ ପରିବାର ପାଇଁ ଏକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉପେନ୍ଦ୍ରଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।